ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅନଲାଇନ୍ ପାଉତି କିପରି କଟାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ଯେକୌଣସି ବ୍ରାଉଜରରେ ପାଉତି ଲେଖିକି ସର୍ଚ୍ଚ କରିବା। ତ ପାଉତି ଲେଖିକି ସର୍ଚ୍ଚ କଲା ପରେ ଏଠି ଫାଷ୍ଟ ଅପସନ୍ ଆପଣମାନଙ୍କୁ ଶୋ କରିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଇ ପାଉତିର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଖୋଲିଲା ପରେ ଏଠି ଲେଖା ହେଇଯିବ ପେ ଲ୍ୟାଣ୍ଡ ରେଭିନ୍ୟୁ, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ଆମକୁ ଆଉ ଗୋଟେ ସାଇଟ୍ ଉପରେ ରିଡାଇରେକ୍ଟ କରିନେବ। କରିନେଲା ପରେ ଏଇଥିରେ ଆମେ ପାଉତି କାଟିପାରିବା। ତ ଫାଇନାନ୍ସିଆଲ ଇୟର୍ 23-24 ସିଲେକ୍ଟ କରିନେବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତହସିଲ ସିଲେକ୍ଟ କରିନେବା। ତହସିଲ ପରେ ଭିଲେଜ। ଆପଣଙ୍କ ଯେଉଁ ପାଉତି କାଟିବେ, ଯେଉଁ ପଟା ଉପରେ କାଟିବେ, ସେଇ ମୌଜାଟି ଏଠି ଏଣ୍ଟର କରିବେ। ତ ମୌଜାଟି ଏଣ୍ଟର କଲା ପରେ ତାପରେ ଖାତା ନମ୍ବର ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏଠି ଖାତା ନମ୍ବରଟି ଦେଇସାରିଲା ପରେ ଏଠି ଅଟୋମେଟିକ୍ ପଟ୍ଟାର ଯିଏ ଓନର୍ ଅଛନ୍ତି ତାଙ୍କ ନାଁ ଶୋ କରିବ ଏବଂ କେତେ ଟଙ୍କା ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ସେଟା ବି ଶୋ କରିବ। ତ ଫ୍ରେଣ୍ଡସ୍, ପେମେଣ୍ଟ ଏଠି ଦେଖିନେବେ। ଦେଖିନେଲା ପରେ ତାପରେ ଏଠି ଏଣ୍ଟର କ୍ୟାପଚା, ଏଠି କ୍ୟାପଚା ଯେମିତି ଲେଖା ହେଇଛି, ତ କ୍ୟାପଚା ଏଠି ଫିଲ୍ କରିବା। ଫିଲ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ ସେ ଡିପୋଜିଟର ଡିଟେଲ୍ସ ମାଗିବ। ତ ଏଇଟା କାହା ନାଁରେ ଡିପୋଜିଟ୍ ହେବ, ତ ତାଙ୍କ ନାଁ ଦେଇଦେବେ, ପିନ୍କୋଡ଼୍ ଦେଇଦେବେ, ରିଲେସନସିପ୍ ୱିଥ୍ ରେକର୍ଡ଼, ଯେଉଁ ଜମି ପଟ୍ଟାରେ ତାଙ୍କର ରିଲେସନ୍ କ'ଣ, ସେ ନିଜେ ନା ତାଙ୍କ ପୁଅ କି ଅନ୍ୟ କିଏ, ତାଙ୍କ ନାଁ ଲେଖିନେବେ। ଲେଖିନେଲା ପରେ ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବରଟା ଦେଇସାରିଲା ପରେ ତାପରେ କ'ଣ କରିବେ ନା, ଡିପୋଜିଟର ଆଡ୍ରେସ୍, ତାଙ୍କର ଆଡ୍ରେସ୍ ଏଠି ଫିଲ୍ କରିନେବେ। ଆଡ୍ରେସ୍ ଫିଲ୍ କରିସାରିଲା ପରେ ମେଲ୍ ID ଗୋଟେ ଦେଇଦେବେ। ମେଲ୍ ID ଦେଇସାରିଲା ପରେ ଏଠି କ୍ୟାପଚା ଫିଲ୍ କରିବେ। ଯେମିତି ଏଠି କ୍ୟାପଚା ଲେଖା ହେଇଛି, ସେମିତି କ୍ୟାପଚା ଫିଲ୍ କରିନେବେ। କ୍ୟାପଚା ଫିଲ୍ କରିସାରିଲା ପରେ ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଟ୍ରେଜେରୀ ଚାଲାଣ ସାଇଡ଼୍କି ନେଇଯିବ। ତ ଚାଲାଣ ସାଇଡ଼୍କି ଗଲା ପରେ, ଇ ଚାଲାଣ ସାଇଡ଼୍କି ଗଲା ପରେ ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ debit card, internet banking, UPI, ଯାହା ଯେଉଁଥିରେ ଚାହିଁବେ ଆପଣ ପେମେଣ୍ଟ କରିପାରିବେ। ତ ଏଠି ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ ସିଲେକ୍ଟ କରିବି। ତ ଏଠି ଯେମିତି କ୍ୟାପଚା ଲେଖା ହେଇଛି ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିନେବା, କ୍ୟାପଚା ଫିଲ୍ କରିନେବା। କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସେ ଆମକୁ ବ୍ୟାଙ୍କର ସାଇଟ୍କି ନେଇଗଲା। ତ ଏଠି ୟୁଜର୍ ID, password ଦେଇକି ଲଗ୍ଇନ୍ କରିକି ପେମେଣ୍ଟଟି କରିନେବା। ତ ଫ୍ରେଣ୍ଡସ୍, ପେମେଣ୍ଟଟି କରିସାରିଲା ପରେ ଏଠି ଆମ ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ୍ଲିକ୍ here କରିନେବା। କ୍ଲିକ୍ here କରିନେଲା ପରେ ଏଠି ଦେଖିବେ ପେମେଣ୍ଟ ଆକ୍ନୋଲେଜ୍ ସ୍ଲିପ୍ ବାହାରିଯିବ ଏବଂ ଡାଉନଲୋଡ଼ ଦ ରିସିପ୍ଟ ତଳେ ଲେଖା ହେଇଥିବ। ତାପରେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କରିସାରିଲା ପରେ ଏଠି ଆପଣ ରିସିପ୍ଟଟାକୁ ଦେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।